This is Swatasri Panigrahi. Welcome back to this channel, Online High School Classes. ତ ଆମେ ପ୍ରିଭିୟସଲି जो डिस्कस କରିଥିଲେ ହାଲୋ ଆଲକେନ୍ ଆଉ ହାଲୋ ଆରିନ୍ରେ ଯେଉଁ କେମିକାଲ ପ୍ରପର୍ଟି ଥିଲା, ପାର୍ଟ 1 ଭିଡ଼ିଓ ଯେଉଁଟାକି ଅଲରେଡ଼ି ମୁଁ ପୋଷ୍ଟ ଆଉଟ୍ କରିସାରିଛି, ଦେଖି ନେବ। ସେଥିରୁ ବହୁତ ସୁନ୍ଦର ଭାବରେ ଯାହା ବି ମୋର ଯେତିକି ଇମ୍ପର୍ଟାଣ୍ଟ ଥିଙ୍ଗସ୍ ଥିଲା, ସେଇଟାକୁ ମୁଁ ପଏଣ୍ଟ ଆଉଟ୍ କରି କହିଛି। ବେଶୀ ଲେନ୍ଦି କରିନି ଭିଡ଼ିଓକୁ, ସର୍ଟକଟ୍ ଫର୍ମରେ ବତେଇଛି। ଯାହାକୁ ଫଟ୍ କିନା ମନେ ରଖିବାର ଅଛି, ସେ ଭିଡ଼ିଓକୁ ଦେଖିବ, ମିନ୍ସ ଆରାମସେ ମନେ ରହିଯିବ କି କେମିତି କ'ଣ କାହାର ପ୍ରେଜେନ୍ସରେ କ'ଣ ବାହାର କରିବା। ଟ୍ରିକ୍ ଗୁଡ଼ାକ ମଧ୍ୟ କହିଛି, ସେଥିରୁ ନେଇକି ଦେଖି ନେବ। ତ ହାଲୋ ଆରିନ୍ର ପ୍ରିପାରେସନ୍ ଆମେ ଜାଣିସାରିଲେ, କେମିକାଲ ପ୍ରପର୍ଟିର ଫର୍ଷ୍ଟ ଭିଡ଼ିଓ ସରିସାରିଲା। ଆଉ ଗୋଟେ ଯେଉଁ ଭିଡ଼ିଓ ରହିଛି ବା ରହିଲା କହିବାକୁ ଗଲେ ଆଉ ଗୋଟେ ଯେଉଁ ପାର୍ଟ ଅଫ୍ the video ରହିଛି, ସେଇଟା ଆଜି ଆମେ ସରିଦେବା, ହେଲା? ପାର୍ଟ ଅଫ୍ the lesson କହିଲେ ଚଳେ। ତ ଯେମିତି ମୁଁ କହିଥିଲି, କେମିକାଲ ପ୍ରପର୍ଟି ମୋର ଦୁଇ ପ୍ରକାର ମୁଁ ଜାଣିପାରିବି ବା ଡିରାଇଭ୍ ଫର୍ମ ମୁଁ ଦୁଇ ପ୍ରକାର ଆଣିପାରିବି। ଗୋଟେ ଫର୍ମ ତ ଅଲରେଡ଼ି କହିସାରିଲେ, ସେ ଥିଲା ମୋର ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ସେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ରେ ମୁଁ ଏଇ ଜିନିଷ ବି ମେନସନ୍ କରିଥିଲି କି ରହିଲା ତୁମର ଯେଉଁ ହାଲୋ ଅରିନ୍ ଯେଉଁ ଅଛନ୍ତି, ସବୁବେଳେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହିଁ ଦେଖେଇବେ। କାହିଁକି? ସେଇଟା ଆମେ କ୍ଲୋରୋବେଞ୍ଜିନ୍ର ରେଜୋନାଣ୍ଟିଂ ଷ୍ଟ୍ରକ୍ଚରରେ ପ୍ରୁଭ୍ କରିଦେଲେ। ସେଇଠି କିଏ ବି ପଜିଟିଭ୍ ଚାର୍ଜ ଆମକୁ ଦେଖାଉନାହାନ୍ତି, କ୍ଲୋରିନ୍କୁ ଛାଡ଼ିଦେଲେ, ହେଲା? ତ ବାକି ଯେଉଁ ତୁମର ଡିରେକ୍ଟିଂ ପୋଜିସନ୍ ପଳେଇ ଆସିଲା, ଅର୍ଥୋ ଆଉ କ୍ଲୋରୋ ମାନେ ରହିଲା ଅର୍ଥୋ ଆଉ ପାରା ପୋଜିସନ୍। ତ ଅର୍ଥୋ ଆଉ ପାରା ପୋଜିସନ୍ରେ ଆମେ ଦେଖିଦେଲେ ଯେ ହଁ, ସେଇଠି ଆମର ନେଗେଟିଭ୍ ଚାର୍ଜ ମିଳିଲା। ତ ଆମେ ନେଇକି କୋଉ ଇଲେକ୍ଟ୍ରୋଫାଇଲ୍ କୁ ନେଇକି ସେଇଠି ଆମେ କ'ଣ କରିଦେବା? ଆଟାଚ୍ କରିଦେବା, ହେଲା? ତ ସେଇ ରିଆକ୍ସନ୍କୁ ଆମେ ଦେଲା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଦେଖିନ ଏବେ ଯାଏ, ରେଜୋନାଣ୍ଟିଂ ଷ୍ଟ୍ରକ୍ଚର କ'ଣ ଜାଣିନ, ସେଇଠି ଯାଇକି ଆରାମସେ ଦେଖିପାରିବ। ମନ ହେଲା ଏତିକି ବୁଝି ସାରିଲା, ଅଲରେଡ଼ି ପୋଷ୍ଟେଡ଼ ହେଇସାରିଛି, ଜାଣିନେବ ସେଇଠୁ। ତା ସହିତ ଆଜି ଯେଉଁଟା ପଢ଼ିବା ଆମେ, ଯେଉଁ ପାର୍ଟ 2 ଭିଡ଼ିଓ କେମିକାଲ ପ୍ରପର୍ଟିର, ସେ କେମିକାଲ ପ୍ରପର୍ଟିର ଯେଉଁଟାକି ମୋର ମିସେଲିନିୟସ୍ ରିଆକ୍ସନ୍। ତ ମିସେଲିନିୟସ୍ ରିଆକ୍ସନ୍ରେ ଯେଉଁ ପାର୍ଟ ଗୁଡ଼ାକ ମୁଁ କହିଥିଲି, ସେଇଟା ଗୁଡ଼ାକ ଆଜି ଡିସ୍କସ୍ କରିବା। ତା ସହିତ ଲାଷ୍ଟରେ ଗୋଟେ ସରପ୍ରାଇଜ୍ ବି ଅଛି, ହେଲା? ସେ ସରପ୍ରାଇଜ୍ଟା କ'ଣ, ଲାଷ୍ଟ ଯାଏଁ ଯେଉଁମାନେ ରହିବ ସେମାନେ ଜାଣିଦେବ, ହେଲା? ତ ଷ୍ଟାର୍ଟ କରିବା। ତ ତୁମର କେମିକାଲ ପ୍ରପର୍ଟି, ଯେମିତି ମୁଁ କହିଥିଲି, chemical property of haloalkane, sorry, haloarene. ତ ହାଲୋ ଆରିନ୍ର ଆମର କେମିକାଲ ପ୍ରପର୍ଟି ଯେଉଁଟାକି ମୋର ପାର୍ଟ 2 ଫର୍ମଟା ହେଲା, ଇଏ ରହିଲା ମୋର ପାର୍ଟ 2। ତ ପାର୍ଟ 2 ଯେଉଁଟା ରହିବ, ସେ ପାର୍ଟ 2ରେ ମୋର କ'ଣ ରହିବ, ସେ ଜିନିଷ ବି ଆମେ ଫୋକସ୍ କରିବା। ତ ପାର୍ଟ 2ରେ ତ ମେନ୍ ଜିନିଷ ହେଲା, ତାର ଯେଉଁ ହେଡ଼ିଂଟା ରହିଥିଲା, ସେ ଥିଲା ମୋର miscellaneous reaction. ତ ମିସେଲେନିୟସ୍ ରିଆକ୍ସନରେ ଆମେ କ'ଣ କ'ଣ ପଢ଼ିଥିଲେ ମନେ ପକେଇବା। ତ ଫର୍ଷ୍ଟ ରିଆକ୍ସନ୍ ଥିଲା ତମର Wurtz Fittig, Wurtz Fittig. Next ଥିଲା ତମର ଫିଟିକ୍ ରିଆକ୍ସନ୍, ହେଲା? ଥର୍ଡ ୱାନ୍ ଥିଲା ତମର କ'ଣ? Ullmann reaction, Ullmann reaction. And next ଥିଲା ତମର ରିଆକ୍ସନ୍ ୱିଥ୍ ମ୍ୟାଗ୍ନେସିୟମ୍। ତାପରେ ଫିଫ୍ଥ ଥିଲା ତମର reaction with lithium, and the last one ଥିଲା ତମର ରିଡକ୍ସନ୍। ଲାଷ୍ଟ ୱାନ୍ ଥିଲା ଆମର ରିଡକ୍ସନ୍। ଷ୍ଟାର୍ଟ କରିବା ଗୋଟେ ଗୋଟେ, କିଛି ନାହିଁ, କିଛି ଅଧିକ ନୁହଁ, ଗୋଟେ ଗୋଟେ ପରି ପଢ଼ି ଚାଲିବା। ତ ଫର୍ଷ୍ଟ କ'ଣ କହିଲି? Wurtz Fittig reaction, Wurtz Fittig reaction. ତ ଉର୍ଜ ଫିଟିକ୍ ରିଆକ୍ସନ୍ ଯେଉଁଟାକି ଆମର ହାଲୋ ଆଲକେନ୍ ଆଉ ହାଲୋ ଆରିନ୍। ହାଲୋ ଆଲକେନ୍ ଯେତେବେଳେ ମୁଁ ତୁମକୁ କହିଥିଲି କେମିକାଲ ପ୍ରପର୍ଟି, ସେଥିରେ ଏଇଟା ବି ପଢ଼ିଥିଲେ ଆମେ, ହେଲା? କାହିଁକି ହାଲୋ ଆଲକେନ୍ ବି ଏଇଠି ଆମର ୟୁଜ୍ ହୁଅନ୍ତି। ୱାର୍ଡ଼ ଦୁଇଟା ଜିନିଷ କହିଥିଲି, ଉର୍ଜ ଆଉ ଫିଟିକ୍, ଦୁଇଟା ଜିନିଷ ମନେ ରଖ। Wurtz means haloalkane, Wurtz means haloalkane, Fittig means haloarene, haloarene. ଏ ଦୁଇଟାର ରିଆକ୍ସନକୁ ହିଁ କୁହାଯାଏ ତମର ଉର୍ଜ ଫିଟିକ୍ ରିଆକ୍ସନ୍। ହାଲୋ ଆଲକେନ୍ ଆଉ ହାଲୋ ଆରିନ୍ର ରିଆକ୍ସନ୍। ଚାଲ ମନେ ରଖିବା କେମିତି ହେବ ତୁମର। ମୁଁ ନେଲି ଗୋଟେ ହାଲୋ ଆଲକେନ୍ CH3Cl, ହେଲା? ଇଏ କାହାକୁ ପ୍ରନାଉନ୍ସ କେମିତି କରିବି? କ୍ଲୋରୋମିଥେନ୍। ଇଏ ହେଲା ମୋର କ୍ଲୋରୋମିଥେନ୍ ଅର୍ ମିଥାଇଲ୍ କ୍ଲୋରାଇଡ୍ ମଧ୍ୟ ମୁଁ ଲେଖିପାରିବି ଏଟାକୁ।
Chloromethane or methyl chloride ହେଇଗଲା। ନେକ୍ସଟ ଚାଲ ସେମିତି। ତାପରେ ପ୍ଲସ୍ କ'ଣ କଲି? ସେଇଟାକୁ ମୁଁ କାହା ସହିତ ରିଆକ୍ଟ କରେଇଲି? କ୍ଲୋରୋବେଞ୍ଜିନ୍ ସହିତ ରିଆକ୍ଟ କରେଇଲି। କାହା ସହିତ ରିଆକ୍ଟ କରେଇଲି ରେ? କ୍ଲୋରୋବେଞ୍ଜିନ୍। କ୍ଲୋରୋବେଞ୍ଜିନ୍ ସହିତ ରିଆକ୍ଟ କରେଇଲି। କ'ଣ ପ୍ରେଜେନ୍ସରେ? ସିମ୍ପଲ୍ ମୋତେ ଗୋଟେ କିଛି ଗୋଟେ ଦେବାକୁ ପଡ଼ିବ ଏଇଠି। ତ ସିମ୍ପଲ୍ ମୁଁ ଆଡ଼୍ ଅନ୍ କଲି ତୁମର ସୋଡ଼ିୟମ୍। ଆଡ଼୍ ଅନ୍ କଲି କ'ଣ? ସୋଡ଼ିୟମ୍। ତ ସୋଡ଼ିୟମ୍ ତା ସହିତ ମୋର ପ୍ରେଜେନ୍ସ କିଏ ଏଠି ଅଛନ୍ତି, ସେଇଟା ମଧ୍ୟ ଲେଖିବାକୁ ପଡ଼ିବ। ପ୍ରେଜେନ୍ସ ନଥିଲେ କାମ ହେବ କି ମୋର? ତ ପ୍ରେଜେନ୍ସ ହେଉଛି ଆମର ଡ୍ରାଏ ଇଥର। ପ୍ରେଜେନ୍ସ ହେଲା ମୁଁ କ'ଣ କହିଲି? ମୋର ଡ୍ରାଏ ଇଥର ହେଲା। ତ ଡ୍ରାଏ ଇଥରର ପ୍ରେଜେଣ୍ଟରେ ମୁଁ କ'ଣ କଲି? ଏଇ ଦୁଇଟା ଯେଉଁ ସିମ୍ପଲ୍ ମୋର କ'ଣ ତିଆରି ହେବ? ଫର୍ଷ୍ଟ ହେଲା ମୋର ବେଞ୍ଜିନ୍, କ୍ଲୋରୋବେଞ୍ଜିନ୍ରୁ ବେଞ୍ଜିନ୍ ନେଇଗଲି। ଆଉ ରହିଲା ମୋର ଆଲକିଲ୍, କ୍ଲୋରୋ ଇଥେନ୍ରୁ ଆଲକିଲ୍ ଗ୍ରୁପ୍ ନେଇଗଲି, ମାନେ ମିଥାଇଲ୍ ଗ୍ରୁପ୍ ନେଇଗଲି। ତ ରହିଲା ସିମ୍ପଲ୍ ମୋର ତିଆରି ହେଲା ବେଞ୍ଜିନ୍ ରିଙ୍ଗ ସହିତ CH3 ହେଲା। ରିମେନ୍ କିଏ ବୋଲୁଛନ୍ତି ତମର? ସୋଡ଼ିୟମ୍, ଏଇ ଗୋଟେ କ୍ଲୋରିନ୍, ସେ ଗୋଟେ କ୍ଲୋରିନ୍। ତ ସିମ୍ପଲ୍ ମୋର ସେଇଠି ତିଆରି ହେବ 2 NaCl, 2 NaCl। କ'ଣ ତିଆରି ହେଲା? ୟାର ନାଁ ହେଉଛି ତମର ଟଲୁଇନ୍। ୟାର ନାଁ କ'ଣ ରେ? ଟଲୁଇନ୍ ହେଲା। ମନେ ରହିଲା ଏଇଠି? ତ ଏଇଟାକୁ କେମିତି ପଢ଼ିପାରିବା? When halo alkane, halo alkane ୟାର ନାଁ କ'ଣ ଲେଖିବା ଆମେ? ଦେଖ, ଇଏ କ'ଣ ଲେଖିବା ଆମେ? କ୍ଲୋରୋ ବେଞ୍ଜିନ୍ ହେଲା। ଏହାର କେମିତି ଆମେ ପ୍ରନାଉନ୍ସ କରିପାରିବା ବା କେମିତି ତାର ୱାର୍ଡିଂ ଲେଖିପାରିବା? ତ ଫର୍ଷ୍ଟ ନେବା ଆର କାହାକୁ? କ୍ଲୋରୋବେଞ୍ଜିନ୍କୁ, ଅର୍ କହିବାକୁ ଗଲେ ହାଲୋ ଆଲକେନ୍। ତ ହାଲୋ ଆଲକେନ୍ ନୁହଁ, ହାଲୋ ଆରିନ୍। ତ haloarene, when haloarene is treated with ethereal, ether କ'ଣ ନେଉଛେ ଆମେ? ଡ୍ରାଇ ଇଥର ନେଉଛେ। ଇଥେରିଆଲ ସଲ୍ୟୁସନ୍ ଅଫ୍ ତମର ହାଲୋ ଆଲକେନ୍। କ'ଣ ହେଲେ ହାଲୋ ଆଲକେନ୍? ଆମେ ସେଇଟା ଏଇଠି ମିଥେନ୍ ନେଇଗଲେ, ତ ସେଥିଲାଗି ଆମେ ହାଲୋ ଆଲକେନ୍ ନେବା। ତ ମୁଁ କ'ଣ କହିଲି? When haloarene is treated with ethereal solution of haloalkane in presence of sodium, then we produce a toluene and NaCl. Toluene and NaCl. ତ ଇଏ ହେଲା ମୋର ଉର୍ଟଜ ଫିଟିଗ ରିଆକ୍ସନ୍। ଆଗରୁ କହିଥିଲି ଉର୍ଟଜ ମିନ୍ସ ହେଲା ମୋର ହାଲୋ ଆଲକେନ୍ ଆଣ୍ଡ ରହିଲା ଫିଟିକ୍ ରହିଲା ମୋର ହାଲୋ ଆରିନ୍। ଦୁଇ ଜଣ ଯାକର ରିଆକ୍ସନ୍କୁ ହିଁ କୁହାଯାଏ ତୁମର ଉର୍ଟଜ ଫିଟିକ୍ ରିଆକ୍ସନ୍। ମନେ ହେଲା? ନେକ୍ସଟ ଯିବା। ନେକ୍ସଟ ଯେଉଁଟା ଅଛି ତୁମର, ଯେଉଁଟାକି ଫିଟିକ୍ ରିଆକ୍ସନ୍। ଫିଟିକ୍ ରିଆକ୍ସନ୍। ତ ଫିଟିକ୍ ରିଆକ୍ସନ୍ ଏବେ କହିଲି ଉର୍ଟଜ ମାନେ ଥିଲା ହାଲୋ ଆଲକେନ୍, ଫିଟିକ୍ ମିନ୍ସ କ'ଣ ଥିଲା? ହାଲୋ ଆରିନ୍। ତ that means haloarene react with haloarene ହେଲା। ତ ସେଥିଲାଗି ତମର ଗୋଟେ ହାଲୋ ଆରିନ୍ ନେଲେ, ଯେଉଁଟାକି ମୋର ସବୁବେଳକୁ ଫେଭରେଟ୍ କ୍ଲୋରୋବେଞ୍ଜିନ୍, ସେଇଟା ବି 2 ମୋଲ୍ ଅଫ୍ କ୍ଲୋରୋବେଞ୍ଜିନ୍, ଦୁଇଟା ମୋଲ୍ ଅଫ୍ ତାକୁ ରିଆକ୍ଟ କରାଇଲ ତମର ସୋଡ଼ିୟମର 2 ମୋଲ୍, ଅଗେନ୍ ସୋଡ଼ିୟମ ଆମର ମନେ ହେଲା। ତାର ଯାହା ବି ପ୍ରେଜେଣ୍ଟ, ଯେଉଁଟା ବି ପ୍ରେଜେଣ୍ଟ ଥିଲା ଆମର, ପ୍ରେଜେଣ୍ଟ କ'ଣ ଥିଲା ଆମର? ଡ୍ରାଏ ଇଥର ହେଲା। ଡ୍ରାଏ ଇଥରର ପ୍ରେଜେଣ୍ଟରେ ନେଲି, ତ ସିମ୍ପଲ୍ ମୋର NaCl କ'ଣ କଲା? ଦୁଇଟା Cl କୁ, ମାନେ Na ନେଇଗଲା ଦୁଇଟା Cl, NaCl ତିଆରି ହେଇଗଲା। ରିମେନିଂ କ'ଣ ରହିଲେ? ଦୁଇଟା ତୁମର ଫିନାଇଲ୍ ଗ୍ରୁପ୍। ସେ ଫିନାଇଲ୍ ଗ୍ରୁପ୍ କେମିତି ରହିବେ? ଗୋଟେ ଫିନାଇଲ୍ ଗ୍ରୁପ୍ ରହିଲେ ଏଇଟା ହେଲା, ଆଉ ଗୋଟେ ଫିନାଇଲ୍ ଗ୍ରୁପ୍ ରହିଲେ ଏଇଟା ହେଲା କି? ତ ଦୁଇଟା ଫିନାଇଲ୍ ଗ୍ରୁପ୍, ତ କମ୍ପ୍ଲିଟଲି କହିବାକୁ ଗଲେ ଏଇଟା ରହିଲା ଆମର ବୋଣ୍ଡଟେ। ତ ଦୁଇ ଜଣ ଯାକର ଯେଉଁ ବୋଣ୍ଡ ରହିଲା, ଇଏ ରହିଲା ଆମର ବୋଣ୍ଡ ହେଲା। ତ ଏଇଟାକୁ କୁହାଯାଏ ତମର ଡାଇଫିନାଇଲ୍, ଡାଇଫିନାଇଲ୍ ଅର୍ ଏଇଟାକୁ ଡାଇଏରାଇଲ୍ ମଧ୍ୟ କୁହନ୍ତି। ଡାଇଫିନାଇଲ୍ ଓ ଡାଇଏରାଇଲ୍, କେବେ କେବେ ବାଇଏରାଇଲ୍ ମଧ୍ୟ କୁହାଯାଏ। ବାଇ ଏରାଇଲ୍, ବାଇ ଏରାଇଲ୍ ହେଲା, ବାଇ ଏରାଇଲ୍। ମନେ ରଖ, ଫିଟିକ୍ ରିଆକ୍ସନ୍ ଦୁଇଟା ଯାକ ତମର ହାଲୋ ଆରିନ୍ ଗ୍ରୁପ୍, ଅର୍ କହିବାକୁ ଗଲେ ଇଏ ହେଲା ମୋର କ୍ଲୋରୋବେଞ୍ଜିନ୍ ହେଲା। କ୍ଲୋରୋବେଞ୍ଜିନ୍କୁ ନେଲି 2 ମୋଲ୍ ଅଫ୍, ଟ୍ରିଟ୍ କଲି ମୋର ସୋଡ଼ିୟମ୍ ସହିତ।
ସୋଡ଼ିୟମ୍ ସହିତ ଟ୍ରିଟ୍ କଲି ତ ସିଏ ହେଲା ମୋର ଫିଟିକ୍ ରିଆକ୍ସନ୍। ମନେ ରଖିବା, sodium is reagent is that is Fittig reaction. କାହିଁକି ସେମ୍ ଜିନିଷ ପ୍ରଡ୍ୟୁସ୍ କରିବା, ବାକି ଡିଫରେଣ୍ଟ ରିଏଜେଣ୍ଟ ଆଗକୁ ଅଛି ନେବା ସେଇଠି। ତ +2 NaCl ହେଲା। ତ ଇଏ ହେଲା ମୋର ଫିଟିକ୍ ରିଆକ୍ସନ୍। ନେକ୍ସଟ କିଏ ଅଛି ଆମର ଥର୍ଡ ନମ୍ବର? ମନେ ପକେଇବା, ଉଲମାନ। ତ ଉଲମାନ ରିଆକ୍ସନ୍, ତ ଉଲମାନ ରିଆକ୍ସନରେ କ'ଣ ପ୍ରିପେୟାର କରିବାରେ? ସେମ୍ ତମର ପ୍ରୋସେସ୍ ଚାଲୁ। ତ କ'ଣ କଲେ ଆମେ? କ୍ଲୋରୋବେଞ୍ଜିନ୍ ନେଲେ। ତ କ୍ଲୋରୋବେଞ୍ଜିନ୍କୁ ନେଲି, ୟାର ଡେରିଭେଟିଭ୍ ଫର୍ମ ମୁଁ ଦେବି, ହେଲା। Same 2 mole of chlorobenzene ନେଲି, ଦୁଇଟା କ୍ଲୋରୋବେଞ୍ଜିନ୍ ହେଇଲା। ତ କ୍ଲୋରୋବେଞ୍ଜିନ୍ ମୋର୍ ଇଫେକ୍ଟିଭ ନୁହଁ, ତ ସେଥିଲାଗି ମୁଁ କ'ଣ କରିବି? ସେଇଟାକୁ ଆଇଡୋବେଞ୍ଜିନ୍ ନେଇଯିବି, more effective for the Ullmann reaction. Ullmann reaction means iodobenzene ହିସାବରେ ହିଁ ନେବା ଆମେ, କ୍ଲୋରୋବେଞ୍ଜିନ୍ ନୁହଁ। ତ ରହିଲା ତମର ନେଲି କହିଲେ ଗୋଟେ ତ ହାଲୋ ଆଲକେନ୍, ଆଉ ରହିଲା ଉଲମାନ ରିଆକ୍ସନ୍ ଆଇଡୋଫର୍ମ ପାଇଁ। କେଉଁ ଫର୍ମ ପାଇଁ? ଆଇଡୋଫର୍ମ। ତ ଆଇଡୋବେଞ୍ଜିନ୍ ନେଲି, ଆଇଡୋବେଞ୍ଜିନ୍ ସହିତ ଏଇଠି ମୁଁ ନେବି ସୋଡ଼ିୟମ୍ ନୁହଁ, ଏଇଠି ମୁଁ ନେବି କପର। ଏଇଠି କ'ଣ ନେବି ରେ ମୁଁ? କପର ଫର୍ମ। ତ ଏଇଠି କ'ଣ ନେଲା? 2 ମୋଲ୍ ଅଫ୍ ଆଇଡୋବେଞ୍ଜିନ୍, ତା ସହିତ ମୁଁ କ'ଣ ନେଲି ଏଇଠି? କପର। ଇମାଜିନ୍ କର, ସେଇଠି କ'ଣ ଥିଲା? ୟାର ଠିକ୍ ଉଲ୍ଟା ପ୍ରୋସେସ୍। କ'ଣ ପ୍ରିପେୟାର କରୁଥିଲେ ତମର? ଇଏ ଥିଲା ତମର ଫିଟିକ୍ ରିଆକ୍ସନ୍। କ'ଣ ପ୍ରିପେୟାର କଲେ ତମର? ଡାଇଫିନାଇଲ୍। କ'ଣ କ'ଣ ରିଏଜେଣ୍ଟ ଥିଲା? ହାଲୋ ଆଲକେନ୍ରେ କ୍ଲୋରିନ୍ ନେଉଥିଲେ, ସୋଡ଼ିୟମ୍ ନେଉଥିଲେ। ଏଇଠି ଆମେ କ'ଣ ନେଉଛେ? ହାଲୋ ଆଲକେନ୍ ସହିତ, ଯେଉଁଟାକି ମୋର ହାଲୋ ଆଲକେନ୍ ଟୁ ହାଲୋ ଅରିନ୍ ସହିତ କପର ନେଉଛେ, ହେଲା। ଇଏ ମଧ୍ୟ ତମର 2 ମୋଲ୍ ହେଲା। ରିଆକ୍ସନ୍ କଲେ ତ ରିଆକ୍ସନ୍ କରୁ କରୁ ସିମ୍ପଲ୍ ମୋର ସେଇ ଜିନିଷ ହିଁ ତିଆରି ହେଲା। କ'ଣ? ଫିନାଇଲ୍ ଗ୍ରୁପ୍, ତା ସହିତ ତମର ଡିଫରେଣ୍ଟ ଆନଦର ଫିନାଇଲ୍ ଗ୍ରୁପ୍। କାହିଁକି ଆମେ ଦୁଇଟା ହାଲୋ ଅରିନ୍ ଗ୍ରୁପ୍ ନେଇଛେ, ଟୁ ହାଲୋ ଅରିନ୍ ହେଲା। ତ ଦୁଇଟା ଫିନାଇଲ୍ ଗ୍ରୁପ୍, ତା ସହିତ ତମର କ'ଣ ତିଆରି ହେଲା ରେ? କପର ଅଛି, ତା ସହିତ ଆୟୋଡିନ୍, ତ ରହିଲା କପର ଆୟୋଡାଇଡ୍, ସେ ବି ଦୁଇଟା କପର ଆୟୋଡାଇଡ୍, ଇଏ ବି ରହିଲା ତମର ବଣ୍ଡେଡ୍ ସିଙ୍ଗଲ ବଣ୍ଡ ହେଲା। ତ ୟାକୁ କୁହାଯାଏ ତମର again diphenyl or biaryl, diphenyl or biaryl ଏଟା ମଧ୍ୟ କହିପାରିବା ଆମେ। ତ ସିମ୍ପଲ୍ ସେ ରିଆକ୍ସନକୁ ଆମେ କ'ଣ କଲେ? ଉଲମାନ ବାଇଫିନାଇଲ୍ ରିଆକ୍ସନ୍ ମଧ୍ୟ କୁହାଯାଏ ଏଟାକୁ, ଅର୍ ଯେଉଁଟାକି ଆମର ବାଇ ଏରାଇଲ୍ ଗ୍ରୁପ୍ ମଧ୍ୟ କୁହାଯାଏ। ତ କହିପାରିବା ଏଟାକୁ ଉଲମାନ ବାଇ ଏରାଇଲ୍ ରିଆକ୍ସନ୍ ହେଲା। ତ ରହିଲା ସେମ୍ ତମର ଫିନାଇଲ୍ ଗ୍ରୁପ୍ ହିଁ ତିଆରି କରୁଛ, ଡାଇଫିନାଇଲ୍ ହିଁ, ବଟ୍ ରିଏଜେଣ୍ଟ କିଏ କିଏ ରହିଲେ ତମର? ଏଇଠି ରହିଲା ତମର ଆଇଡୋ ଫର୍ମରେ ହେଲା, ଆଉ କିଏ ୟୁଜ୍ ହେଲେ? କପର। ଏଇ ଦୁଇଟା ଜିନିଷ ୟୁଜ୍ ହେଲା ବେଳକୁ ସେଇଠି ତମେ କ'ଣ କଲ? ଏଇଠି ନେଲ କ୍ଲୋରୋ ଗ୍ରୁପ୍ ବା କ୍ଲୋରୋଫର୍ମ ହେଲା, କ୍ଲୋରୋ ଗ୍ରୁପଟେ ଗୋଟେ, ତା ସହିତ ନେଲ ତମେ ସୋଡ଼ିୟମ୍ ହେଲା। ଆଇଡୋଫର୍ମ ଲେଖିଲେ ପିଲା କନଫ୍ୟୁଜ୍ ହେବେ, ତ ଆଇଡୋଫର୍ମ ଲେଖିବାନି ଆମେ ସେଇଠିକୁ। ତ ଲେଖିପାରିବି ମୁଁ ସେଇଠି କ'ଣ? ଆଇଡୋଫର୍ମ ଜାଗାରେ ମୁଁ ଲେଖିପାରିବି ଆଇଡୋ ଗ୍ରୁପ୍ ଅର୍ ଆଇଡୋଫର୍ମ ହେଲା। ଆଇଡୋଫର୍ମ ମିନ୍ସ କ'ଣ? ଆୟୋଡିନ୍ର ଥ୍ରୀ ଫର୍ମକୁ ବୁଝାଯାଏ, ତ ନୁହଁ ଆୟୋଡିନ୍ ଖାଲି, ତ ଆଇଡୋଫର୍ମଟେ ସେଇଠି ଯେମିତି କ୍ଲୋରୋଫର୍ମ ନେଲେ, ଏଇଠି କ୍ଲୋରୋ କପର ନେଲେ, ସରି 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 ସରି, ଏଇଠି ଆଇଡୋ କପର ନେଲେ, ଏଇଠି ଆମେ କ୍ଲୋରୋ ସୋଡ଼ିୟମ୍ ନେଲେ। ଏଇ ଦୁଇଟା ହିଁ ତିଆରି ହେବାଟା ସେମ୍ ଡାଇଫିନାଇଲ୍, ଯେଉଁଟାକି ଆମେ ଡାଇ ଏରାଇଲ୍ ଅର୍ ବାଇ ଏରାଇଲ୍ ମଧ୍ୟ କହୁଛେ। ଉଲମାନରେ ମଧ୍ୟ ମୋର ସେମ୍ ହିଁ ତିଆରି ହେଉଛି। ଦେଖ, ଉଲମାନରେ କ'ଣ ତିଆରି ହେଲା ତମର? ଡାଇଫିନାଇଲ୍ ଅର୍ ବାଇ ଏରାଇଲ୍ ହେଲା, ବଟ୍ ରିଏଜେଣ୍ଟଟା କ'ଣ ହେଇଗଲା? ଏଇଠି କପର ହେଇଗଲା, ସେଇଠି ତମର ସୋଡ଼ିୟମ୍ ହେଇଗଲା। ଏଇଠି କପର ହେଇଗଲା, ସେଇଠି ଆମର ସୋଡ଼ିୟମ୍ ହେଇଗଲେ। ଏଇ ଦୁଇଟା ଜିନିଷ ମନେ ରଖିବା। ଆ ନାଁ ମନେ ରଖିଦିଅ, ଇଏ ରହିଲା ଫିଟିକ୍ ରିଆକ୍ସନ୍। ନେକ୍ସଟ ରହିଲା ଇଏ ହେଲା ତମର ଉଲମାନ ବାଇ ଏରାଇଲ୍ ରିଆକ୍ସନ୍ ହେଲା। ମନେ ହେଲା ଏତିକି? ନେକ୍ସଟ ଯିବା। ତ ନେକ୍ସଟ ରିଆକ୍ସନକୁ ଚାଲ। ନେକ୍ସଟ ରିଆକ୍ସନ୍ କ'ଣ ଥିଲା ଆମର? ମ୍ୟାଗ୍ନେସିୟମ୍ ସହିତ ରିଆକ୍ସନ୍। ଉଲମାନ ପରେ କିଏ ଥିଲା ଆମର? Magnesium, lithium and reduction. ଚାଲ, ତ ନେକ୍ସଟ ହେଲା ତମର ଯେଉଁଟାକି 4 ନମ୍ବର ନା, ହଁ ରାଇଟ୍, 4 ନମ୍ବର ରିଆକ୍ସନଟା ସିଏ ହେଲା ତମର ରିଆକ୍ସନ୍ ୱିଥ୍ ମ୍ୟାଗ୍ନେସିୟମ୍। ତ ମ୍ୟାଗ୍ନେସିୟମ୍ ସହିତ ରିଆକ୍ଟ କଲେ କ'ଣ ହେବ ଟିକେ ଦେଖ। ତ ମ୍ୟାଗ୍ନେସିୟମ୍ ସହିତ ରିଆକ୍ସନ୍ ଓବିୟସଲି ଆମକୁ ଜଣା ଗ୍ରିଗନାର୍ଡ ରିଏଜେଣ୍ଟ ତିଆରି ହେବ। ତ ଚାଲ, କ୍ଲୋରୋବେଞ୍ଜିନ୍ ନେଲି ମୁଁ, କ୍ଲୋରୋବେଞ୍ଜିନ୍ ସହିତ ଡାଇରେକ୍ଟ ମୋର କିଏ ଦେଇଦେଲି? ମ୍ୟାଗ୍ନେସିୟମ୍ ଦେଇଦେଲି।
ଡାଇରେକ୍ଟ କ'ଣ ଦେଲି? ମ୍ୟାଗ୍ନେସିୟମ୍ ହେଲା। ତ ମ୍ୟାଗ୍ନେସିୟମ୍ ଦଉ ଦଉ ସିମ୍ପଲ୍ ସେ କ'ଣ ତିଆରି କରିଦେଲା ତୁମର ପ୍ରଡ଼କ୍ଟ? ସେ ତିଆରି ହେଲା ତୁମର ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍। ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ହେଇଗଲା, କାମ ସରିଲା। ତ ୟାକୁ କୁହାଯାଏ ତୁମର Grignard reagent, Grignard reagent, Grignard reagent। ମନେ ହେଲା? ଏଇଠି ଆମେ ମନେ ରଖିବା, ଏଇଠି ଯେତେବେଳେ ମ୍ୟାଗ୍ନେସିୟମ୍ କ୍ଲୋରୋବେଞ୍ଜିନ୍ ସହିତ ରିଆକ୍ଟ କରିବ, କାହା ସହିତ ରିଆକ୍ଟ କରିବ? କ୍ଲୋରୋବେଞ୍ଜିନ୍। ତ ଏଇଠି ଦେବା ଆମର ଡ୍ରାଏ ଟେଟ୍ରାହାଇଡ୍ରୋଫ୍ୟୁରିନ୍, ଟେଟ୍ରାହାଇଡ୍ରୋଫ୍ୟୁରିନ୍, ଯେଉଁଟାକି ଆମେ THF ମଧ୍ୟ ଲେଖୁଛେ। ତ ଡ୍ରାଏ THF ଆମକୁ ଦେବାକୁ ପଡ଼ିବ, ହେଲା। ତ ଡ୍ରାଏ THF ଦେଲି ତ ତିଆରି ହେଲା ମୋର ଗ୍ରିଗ୍ନାର୍ଡ ରିଏଜେଣ୍ଟ। କାହା ପାଖରେ? କ୍ଲୋରୋବେଞ୍ଜିନ୍ ପାଖରେ ହେଲା। କ୍ଲୋରୋବେଞ୍ଜିନ୍ ପାଖରେ THF ଦେଲି ତ ଗ୍ରିଗ୍ନାର୍ଡ ରିଏଜେଣ୍ଟ ତିଆରି ହେଲା। ସେଇଟା ଯେତେବେଳେ ମୁଁ ବ୍ରୋମୋବେଞ୍ଜିନ୍ ପାଖକୁ ଗଲି, କାହା ପାଖକୁ ଗଲି? ବ୍ରୋମୋବେଞ୍ଜିନ୍। ତ ବ୍ରୋମୋବେଞ୍ଜିନ୍ରେ ସିମ୍ପଲ୍ ମ୍ୟାଗ୍ନେସିୟମ୍ ସହିତ ରିଆକ୍ଟ କରିବି, ଦେବି କ'ଣ? ଏଇଠି ଦେବି ମୋର ଡ୍ରାଏ ଇଥର, ଡ୍ରାଏ ଇଥର। ତ ଡ୍ରାଏ ଇଥର ଦେଲେ ସୁନ୍ଦର କରି ଇଏ ତିଆରି କରିଦେବ ତୁମର କ'ଣ? ଗ୍ରିଗ୍ନାର୍ଡ ରିଏଜେଣ୍ଟ କା, ବଟ୍ ଇଏ ତୁମର ବ୍ରୋମିନ୍ ଫର୍ମରେ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍ ହେଲା। ଇଏ ବି ତୁମର କ'ଣ? ଗ୍ରିଗ୍ନାର୍ଡ ରିଏଜେଣ୍ଟ। ଆଇଡ଼ିଆ ହେଲା? ବୁଝିଲା ନା ବୁଝିଲାନି ରେ? ସିମ୍ପଲ୍ ଜିନିଷ, କିଛି ଆଉ ନାହିଁ ଏଥିରେ, ହେଲା। ତ ଏଇଟାକୁ ଆମେ ଡ୍ରାଏ THF ମଧ୍ୟ କହୁଛେ, ହେଲା। ନେକ୍ସଟ ଯିବା। ନେକ୍ସଟ ହେଲା ତୁମର ଲିଥିୟମ୍, ଯେଉଁଟାକି ରିଆକ୍ସନ୍ ୱିଥ୍ ଲିଥିୟମ୍ କଥା ବୁଝିବା। ଫିଫ୍ଥ ରିଆକ୍ସନ୍ ୱିଥ୍ ଲିଥିୟମ୍ ହେଲା। ଯେମିତି ସେଇଠି ମ୍ୟାଗ୍ନେସିୟମ୍ ସହିତ ରିଆକ୍ଟ କରେଇଥିଲା, ଏବେ ଲିଥିୟମ୍ ସହିତ ରିଆକ୍ଟ କରିବ ଖାଲି ସେତିକା। ବଟ୍ କ'ଣ ଏଇଠି ତୁମର ଆଉ ସେ କ୍ଲୋରୋ ବେଞ୍ଜିନ୍ଟା କାମ କରିବନି, ଏଇଠି ଆଇଡୋ ହେଇକି ଆଉ ବ୍ରୋମୋବେଞ୍ଜିନ୍ କାମ କରିବେ, ହେଲା। ତୁମର ଯେଉଁ ଲିଥିୟମ୍ର ରିଆକ୍ସନ୍ଟା, ତ ଏଇଠି ଦୁଇଟା ଜିନିଷ କାମ କରିବେ। କ'ଣ କ'ଣ କହିଲି? ବ୍ରୋମୋବେଞ୍ଜିନ୍, ଇଏ ରହିଲା ବ୍ରୋମୋବେଞ୍ଜିନ୍, ତା ସହିତ ତୁମର ଆଇଡୋବେଞ୍ଜିନ୍ର ମଧ୍ୟ ରିଆକ୍ସନ୍ଟେ କରିବା ଆମେ, ମାନେ ଆଇଡୋବେଞ୍ଜିନ୍ ବି ତୁମର ଲିଥିୟମ୍ ସହିତ ରିଆକ୍ଟ କରିବେ, ହେଲା। ତ ରହିଲା ନେଲି ମୁଁ ବ୍ରୋମୋବେଞ୍ଜିନ୍, ବ୍ରୋମୋବେଞ୍ଜିନ୍ ସହିତ ତୁମର ନେଲି କ'ଣରେ? ଲିଥିୟମ୍। ବ୍ରୋମୋବେଞ୍ଜିନ୍ ସହିତ ନେଲି ମୁଁ ଲିଥିୟମ୍, ହେଇଗଲା। ତ ନେକ୍ସଟ ତୁମର ତିଆରି ହେବ କ'ଣ? 2 ମୋଲ୍ ଅଫ୍ ଲିଥିୟମ୍ ଯଦି ମୁଁ ନେଲି, ତ 2 ମୋଲ୍ ଅଫ୍ ଲିଥିୟମ୍ରେ ଗୋଟେ ମୋଲ୍ ତ ଯିବ, ଆଟାଚ୍ ହେଇଯିବ ତୁମର ବେଞ୍ଜିନ୍ ରିଙ୍ଗ। ତ ରହିଲା ତୁମର ବେଞ୍ଜିନ୍ ରିଙ୍ଗ, ତା ସହିତ ଲିଥିୟମ୍, ତା ସହିତ ତିଆରି ହେବ ତୁମର ଲିଥିୟମ୍ ବ୍ରୋମାଇଡ୍। ତା ସହିତ ତିଆରି ହେଲା ତୁମର ଲିଥିୟମ୍ ବ୍ରୋମାଇଡ୍। ସେମିତିକା ଅଗେନ୍ ଏଇଠି ମଧ୍ୟ ଲିଥିୟମ୍ ଦେଲି ତ ତିଆରି ହେଲା ତୁମର ଲିଥିୟମ୍, ଗୋଟେ ଆଡ଼୍ ଅନ୍ ହେଲା ତୁମର ବେଞ୍ଜିନ୍ ରିଙ୍ଗ ସହିତ, ତା ସହିତ ତିଆରି ହେବ ତୁମର ଲିଥିୟମ୍ ବ୍ରୋମାଇଡ୍। ସରି, ଏଇଠି ବ୍ରୋମାଇଡ୍ ତିଆରି ହେବ କି ଏଇଠି ତିଆରି ହେବ ଆୟୋଡାଇଡ୍। ମନେ ହେଲା ଏତିକି? ବୁଝିପାରିଲେ କ'ଣ ପ୍ରେଜେନ୍ସ? ଅଗେନ୍ ସେମ୍ ପ୍ରେଜେନ୍ସ କା ତୁମର ପ୍ରେଜେନ୍ସ ହେଇଗଲା dry ether, dry ether, dry ether ହେଲା, ୱିଥ୍ ହିଟ୍, ହିଟ୍ ଗୋଟେ ଥିବ ଡେଲଫୋନ୍। ମନେ ହେଲା? ଇଏ ଥିଲା ତୁମର ରିଆକ୍ସନ୍ ୱିଥ୍ ଲିଥିୟମ୍। ଆଇଡ଼ିଆ ହେଇଗଲା? ମନେ ହେଲା ଏତିକି? ନେକ୍ସଟ ଯିବା। ତ ଏଇଟାକୁ କ'ଣ କହିବେ? ଆଇଡୋବେଞ୍ଜିନ୍, ଇଏ ହେଲା ତୁମର ବ୍ରୋମୋବେଞ୍ଜିନ୍, ଠିକ୍। ଇଏ ସେମିତି ଲିଥିୟମ୍ ବେଞ୍ଜିନ୍, ଇଏ ବି ତୁମର ଲିଥିୟମ୍ ବେଞ୍ଜିନ୍ ହେଲା। ନେକ୍ସଟ ଯିବା, ଲାଷ୍ଟ ୱାନ୍, ସିଏ ରହିଲା ମୋର ରିଡକ୍ସନ୍। ରିଡକ୍ସନ୍ ତ ରିଡକ୍ସନ୍ ଆମକୁ ଜଣା ଅଛି, ରିଡକ୍ସନ୍ ମିନ୍ସ କ'ଣ? ଏଡ୍ ଅଫ୍ ହାଇଡ୍ରୋଜେନ୍ ହେଲା। ତ ଏଡ୍ ଅଫ୍ ହାଇଡ୍ରୋଜେନ୍ରେ ସିମ୍ପଲ୍ ଆମେ କ'ଣ କଲେ? କ୍ଲୋରୋବେଞ୍ଜିନ୍କୁ ନେଲେ, କହିଲେ ଗୋଟେ ହାଲୋ ଆରିନ୍, ଏଠି ତୁମର କିଛି ବାଉଣ୍ଡ ନୁହଁ, ହେଲା। ତ ହାଲୋ ଆରିନ୍କୁ ନେଲେ, ତ ସେଇଠି ମରାଇଜ୍ କଲେ ବା ମର୍ଜ କରେଇଲେ ତୁମର ହାଇଡ୍ରୋଜେନ୍ ସହିତ, ସିଏ ବି ତୁମର 2 ମୋଲ୍। ତ ଏମିତି ଡାଇରେକ୍ଟ ତ ମର୍ଜ ହେବନି, ମୁଁ ଷ୍ଟେଟମେଣ୍ଟ କହିଲା ବେଳକୁ କହିବି କାହାର ପ୍ରେଜେନ୍ସରେ? ତୁମର ନିକେଲ ଆଲୁମିନିୟମର ପ୍ରେଜେନ୍ସରେ ହେଲା। ନିକେଲ ଆଲୁମିନିୟମର ପ୍ରେଜେଣ୍ଟରେ, ଯେଉଁଟାକି ତୁମର ଗୋଟେ କି ଏଜେଣ୍ଟ କୁହାଯାଏ ସେଟାକୁ? ରେଡ୍ୟୁସିଂ ଏଜେଣ୍ଟ କୁହାଯାଏ। ଲିଥିୟମ୍ ଆଲୁମିନିୟମ ପ୍ରେଜେନ୍ସରେ ତ ସେମାନେ କ'ଣ କହିଲେ? ଯେଉଁ ତୁମର କ୍ଲୋରୋବେଞ୍ଜିନ୍ଟା ବେଞ୍ଜିନ୍ରେ କନଭର୍ଟ ହେଇଗଲା, ତା ସହିତ ରିମେନିଂ ଯାହା ଅଛି HCl ତିଆରି ହେଲା। ତ କହିପାରିବା ଏମିତି, when haloarene is treated with nickel and aluminium, which is a reducing agent, then it produces a benzene. ଇଏ ରହିଲା ମୋର ବେଞ୍ଜିନ୍ ହେଲା। କୋଉଠୁ ପ୍ରିପେୟାର ହେଇଛି ଇଏ? ଇଏ ତମର ତିଆରି ହେଇଛି ହାଲୋ ବେଞ୍ଜିନ୍ରୁ, ବା ଆମେ ନେଇଛେ କ'ଣ ଏଟାକୁ? କ୍ଲୋରୋବେଞ୍ଜିନ୍। କ୍ଲୋରୋବେଞ୍ଜିନ୍ ହେଲା। କ୍ଲୋରୋବେଞ୍ଜିନ୍କୁ ରେଡ୍ୟୁସ୍ କଲେ ମୋର ତିଆରି ହେଲା ବେଞ୍ଜିନ୍। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ସିମ୍ପଲ୍ ଜିନିଷ। ଇଏ ଥିଲା ମୋର କେମିକାଲ ପ୍ରପର୍ଟି। ତ ସରପ୍ରାଇଜ୍ କହିଥିଲି ମୁଁ, ସରପ୍ରାଇଜ୍ଟା କ'ଣ ହେଇଥିବ ମନେ ପକା। ତ ମୁଁ ଏବେ ଯାଏଁ କହୁଥିଲି ହାଲୋ ଯେଉଁ ଏରିନ୍ ଅଛନ୍ତି ସେମାନେ ସବୁବେଳେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କା ଦେବେ, ହଁ ନା ନାହିଁ? ବଟ୍ କିଛି କିଛି ଜାଗାରେ ତୁମର ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଜାଗାରେ ସେମାନେ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବି ଦେଖେଇବେ। ଦୁଇଟା କଣ୍ଡିସନରେ ତୁମର ସେ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଦେବେ। ଗୋଟେ ହେଲା କ'ଣ ହେଲା, କଣ୍ଡିସନଟା ଯଦି ବେଶୀ ଏକ୍ସଟ୍ରିମ୍ ହେଇଥିବ, ଏକ୍ସଟ୍ରିମ୍ କଣ୍ଡିସନରେ। ନେକ୍ସଟ ହେଲା କ'ଣ ତୁମର ଡାଉସ୍ ପ୍ରୋସେସ୍ରେ। ଦୁଇଟା ପ୍ରୋସେସ୍ ଜଲ୍ଦି ଜଲ୍ଦି ପଢ଼ିଦେବା। ତ ସିମ୍ପଲ୍ ଚାଲ, କ'ଣ କ'ଣ କହିଲି? ଯେଉଁ ତୁମର ହାଲୋ ଅରିନ୍ ଅଛି, haloarene can show nucleophilic substitution reaction, nucleophilic substitution reaction ମନେ ରଖ ହେଲା। SN reaction means କ'ଣ ଥିଲା? Nucleophilic substitution reaction. ତ can show nucleophilic substitution reaction in two conditions or two conditions. ସେ ଦୁଇଟା କି କଣ୍ଡିସନ ହେଲା? ଫର୍ଷ୍ଟ କଣ୍ଡିସନ ରହିଲା ତମର extreme condition. Extreme condition means କ'ଣ? ତାଙ୍କର କଣ୍ଡିସନ ରହିଲା high temperature, completely high temperature, ଯୋଉଟାକି 200 degree Celsius, ତା ସହିତ high pressure, 3 to 8 atm pressure. ଦୁଇଟା କଣ୍ଡିସନରେ ହାଇ ଟେମ୍ପରେଚର ହେଲେ ହେଇଥିବାର ଅଛି, ହେଇଥିବାର ଅଛି ନୁହଁ, ହାଇ ଟେମ୍ପରେଚର ତା ସହିତ ହାଇ ପ୍ରେସର, ଏଇ ଦୁଇଟା କଣ୍ଡିସନରେ ତମର କ'ଣ ହେଇପାରିବେ? ତମର ସେ ଯେଉଁ ହାଲୋ ଅରିନ୍ ଅଛି ସେ ତମର ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଦେଖେଇ ପାରିବ। କ'ଣ କେମିତି ବୁଝିବା ହେଲା। ଆଉ ଗୋଟେ କଣ୍ଡିସନ କ'ଣ? ଆଉ ଗୋଟେ ଯେଉଁ କଣ୍ଡିସନ ଅଛି ସିଏ ରହିଲା ତମର, ଇଏ ରହିଲା ଏକ୍ସଟ୍ରିମ୍ କଣ୍ଡିସନ ଯେଉଁଟାକି temperature high, either way pressure ବି ହାଇ। ଆଉ ଗୋଟେ ହେଲା ତମର ଡାଉସ୍ ପ୍ରୋସେସ୍। ଡାଉସ୍ ପ୍ରୋସେସ୍ ହେଲା। ଏଇ ଦୁଇଟା କଣ୍ଡିସନରେ ତମର କ'ଣ ହୁଅନ୍ତି ରେ? ଯେଉଁ ତମର ହାଲୋ ଅରିନ୍ ଅଛନ୍ତି ସେମାନେ କ'ଣ କରନ୍ତି? Temperature high and the pressure ଯେଉଁଟା ରହିଛି ପ୍ରେସର ହାଇରେ ଆମର ତିଆରି ହେଇଯାଏ। ଆଇଡ଼ିଆ ହେଲା? ତ ରଖି ଦେଖିବା କ'ଣ ହେଉଛି। ତ ସିମ୍ପଲ୍ ଫର୍ଷ୍ଟ ପ୍ରୋସେସ୍ ହେଉଛି ଏକ୍ସଟ୍ରିମ୍ କଣ୍ଡିସନରେ ଦେଖିବା। ତ ଏକ୍ସଟ୍ରିମ୍ କଣ୍ଡିସନ ଯେଉଁଟାକି କଣ୍ଡିସନ ରହିଲା ମୋର 200 degree Celsius and ରହିଲା 3 to 8 atm pressure. ତ ସେମିତିରେ ତମର କ'ଣ ହୁଅନ୍ତି? କ୍ଲୋରୋବେଞ୍ଜିନ୍ ହେଲା। ତ ମୁଁ ନେଇଗଲି ମୋର କ'ଣ? କ୍ଲୋରୋବେଞ୍ଜିନ୍। ତ ମୋର କ୍ଲୋରୋବେଞ୍ଜିନ୍ କ'ଣ କରନ୍ତି? ଏକ୍ସଟ୍ରିମ୍ କଣ୍ଡିସନ। ତ ଏକ୍ସଟ୍ରିମ୍ କଣ୍ଡିସନରେ କେମିତି ସେ ଦିଏ ଦେଖ। ତ ଫର୍ଷ୍ଟ କଣ୍ଡିସନ ମୋର ଫିକ୍ସ କ'ଣ? 200 ଡିଗ୍ରୀ ସେଲସିୟସ୍, ତା ସହିତ 3 to 8 atm pressure, high pressure, high condition, high temperature, ଦୁଇଟା କଣ୍ଡିସନରେ ଯଦି ମୁଁ ସେଥିରେ କ'ଣ କରିବି? ଆଡ଼୍ କରିବି KOH, add କଲି KOH, ତ ସିମ୍ପଲ୍ ସେ ତିଆରି କରିଦେବ କ'ଣ? ମୋର ଫିନଲ୍ ତିଆରି କରିଦେବ, ଫିନଲ୍ ତା ସହିତ KCl, phenol ତା ସହିତ KCl। କ'ଣ ହେଲା? OH ତମର ମାଇନସ୍ରେ ଆସିଲା, ତ OH ଗଲା ତମର ରିପ୍ଲେସ୍ କରିଦେଲା Cl କୁ। ତ strong nucleophile is displace the weak nucleophile. So this is known as your electrophilic, sorry, nucleophilic substitution reaction. Nucleophile ଏଇଠି କିଏ ତମର? OH। OH ଟା ତମର ରିପ୍ଲେସ୍ କରିଦେଲା Cl କୁ, ତ ମିଳିଗଲା ତମର କ'ଣ? ଫିନାଇଲ୍। ଇଏ ରହିଲା ତମର ଫିନଲ୍ ହେଇଗଲା। ନେକ୍ସଟ ଯିବା, ନେକ୍ସଟ କାହା କଥା ବୁଝିବା? ତ ନେକ୍ସଟ ହେଲା ତମର କିଏ? ଯଦି ମୁଁ ସେଇଠି ଦେଇଦେଲି KCN, ଦେଇଦେଲି ମୁଁ KCN। Same କଣ୍ଡିସନରେ ଯଦି KOH ଜାଗାରେ ମୁଁ ଦେଇଦେଲି KCN, ତ ସେଇଠି କ'ଣ ତିଆରି ହେବ ତମର ଦେଖ। ତ ସେଇଠି ତମର ତିଆରି ହେବ, ସେଇଠି ତମର ତିଆରି ହେବ କ'ଣ? ସିମ୍ପଲ୍, OH ଜାଗାରେ କ'ଣ ଲଗେଇବା? CN। ତ ଚାଲ, ତ ସେ ହେଲା ମୋର ଇଏ ହେଲା ଗ୍ରୁପଟେ, ତ ସେଇଠି ଲାଗିଲା ମୋର CN and ତିଆରି ହେଲା KCN। Again condition ମୋର ସେମ୍ କ'ଣ? 200 ଡିଗ୍ରୀ ସେଲସିୟସ୍, ତା ସହିତ ମୋର କ'ଣ ରେ 200 degree Celsius and high pressure, ଯେଉଁଟାକି 3 to 8 atm pressure ହେଲା। ନେକ୍ସଟ କ'ଣ ଦେଲି ମୁଁ ସେଇଟାକୁ? ଯଦି ମନେକର ମୁଁ ଦେଇଦେଲି ସେଇଠି ତମର ମିଥେନ୍ ଦେଇଦେଲି ମୁଁ ସେଇଠି ମିଥେନ୍, ଯଦି ମୁଁ ସେଇଠି ଦେଇଦେଲି ତୁମକୁ ମିଥେନ୍, ଭାବ ସେ କ'ଣ ହେଇଥିବ? ଆଡ଼୍ କଲି ମୁଁ ମିଥେନ୍, ତ କ'ଣ ତିଆରି ହେବ? ଏନିଲିନ୍। ତ ରହିଲା ଯେଉଁ CN ଜାଗାରେ ତିଆରି ହେବ ତମର, ଏଇଠି ଲାଗିବ ତମର NH2, ଏଇଠି ଲାଗିବ NH2। ବାକି କ'ଣ ଗୋଟେ H ରହିଛି, ତା ସହିତ CL, ତ ତିଆରି ହେଇଯିବ ତମର HCl। ତା ସହିତ ତିଆରି ହେଇଯିବ ତମର HCl। ୟା ନାଁ କ'ଣ? ଇଏ ହେଲା ମୋର ଏନିଲିନ୍, ଇଏ ହେଲା ମୋର ଏନିଲିନ୍। ୟା ନାଁ କ'ଣ ସେମିତି? ଇଏ ରହିଲା ମୋର ସିଆନୋ ବେଞ୍ଜିନ୍, ହଁ ନା ନାଇଁ? ତ ୟା ନାଁ ହେଲା ମୋର ସିଆନୋ ବେଞ୍ଜିନ୍ ହେଲା, ସିଆନୋ ବେଞ୍ଜିନ୍। ମନେ ହେଲା ଏତିକି? ବୁଝିପାରିଲେ? ଯେଉଁଟାକି ମୁଁ ଯଦି କଞ୍ଜଷ୍ଟେଡ଼ ଲାଗୁଛି ତ ଏଟାକୁ ମୁଁ ଇରେଜ୍ କରିକି ଏମିତି ମଧ୍ୟ ଲେଖିପାରିବି। ହେଲା, ତ ସିଏ ରହିଲା ମୋର ସିଆନୋ ବେଞ୍ଜିନ୍। ଆଇଡ଼ିଆ ହେଲା? ତ ଏକ୍ସଟ୍ରିମ୍ କଣ୍ଡିସନ୍ ସିଏ ରହୁଛି 200 ଡିଗ୍ରୀ ସେଲସିୟସ୍, ତା ସହିତ ହାଇ ପ୍ରେସର, ଏଇ ତିନିଟା ଆରାମସେ ମୁଁ ପ୍ରଡ୍ୟୁସ୍ କରିପାରିବି। ଆଇଡ଼ିଆ ହେଲା? ନେକ୍ସଟ ଫର୍ମକୁ ଯିବା। ନେକ୍ସଟ କଣ୍ଡିସନ୍ କ'ଣ ଥିଲା ମୋର? ଯେଉଁଟାକି ଡାଉସ୍ ପ୍ରୋସେସ୍ ହେଲା। ତ ଡାଉସ୍ ପ୍ରୋସେସ୍ କ'ଣ ହେଇଥିବ ଦେଖ। ଡାଉସ୍ ପ୍ରୋସେସ୍, ତ ଡାଉସ୍ ପ୍ରୋସେସ୍ରେ ତମର କ୍ଲୋରୋବେଞ୍ଜିନ୍ ନେବ ତମେ। ତ କ୍ଲୋରୋବେଞ୍ଜିନ୍ ନେଲା ପରେ ସେଇଟାକୁ ରିଆକ୍ଟ କରେଇବ ତମର NaOH ସହିତ। କାହା ସହିତ ରିଆକ୍ଟ କରେଇବ? NaOH। ତ NaOH କେମିତି ବ୍ରେକ୍ଡାଉନ୍ ହେବେ? ଏଇ ଯେଉଁ NaOH ଟା ତମର ଅଛନ୍ତି, ସେ ସୁନ୍ଦର କରିକି ବ୍ରେକ୍ଡାଉନ୍ ହେବେ ତମର NaO ମାଇନସ୍ରେ ଆଉ ରହିଲା H ପ୍ଲସ୍ରେ। NaO minus ଆଉ ରହିଲା H plus. ଏଠି ନ୍ୟୁକ୍ଲିଓଫାଇଲ୍ କିଏ? ଇଏ ରହିଲା ତମର ନ୍ୟୁକ୍ଲିଓଫାଇଲ୍, ଇଏ ରହିଲା ତମର ଇଲେକ୍ଟ୍ରୋଫାଇଲ୍। ଇଏ କୋଉ ରିଆକ୍ସନ୍ ଦେଉଛନ୍ତି? ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍, ହଁ ନା ନାଇଁ? କିଏ ଆଟାଚ୍ ହେବ ହେଲେ କାମଟା ୟାର। ତ ଚାଲ ୟାକୁ ଆଟାଚ୍ କର। ତ କେମିତି ଆଟାଚ୍ ହେବେ ଏଇଠି? ସିମ୍ପଲ୍ ଜିନିଷ। ତ ତିଆରି ହେଲା ତମର ବେଞ୍ଜିନ୍ ରିଙ୍ଗ, ତା ସହିତ ONA, ONA, ବାକି ଯେଉଁ Cl ଅଛନ୍ତି H plus ସହିତ ମିଶେଇକି ତିଆରି ହେଇଗଲେ HCl। କ'ଣ ତିଆରି ହେଇଗଲେ ସିଏ? HCl ହେଲା। ୟା ନାଁ କ'ଣ? ସୋଡ଼ିୟମ ଫିନକ୍ସାଇଡ୍, ସୋଡ଼ିୟମ ଫିନକ୍ସାଇଡ୍ ହେଲା। ପ୍ରୋସେସ୍ ସରିଲା କି ନା? ବିଲକୁଲ ବି ନୁହଁ। ଅଗେନ୍ ମୁଁ କ'ଣ କରିବି? ଏଟାକୁ ଦେବି ମୁଁ ଡାଇଲ୍ୟୁଟେଡ୍ HCl ଦେବି। ମୁଁ କ'ଣ? ଡାଇଲ୍ୟୁଟେଡ୍ HCl। That means ଏଇଠୁ ତମର Na ଟା ବାହାରି ଯିବ। ତ Na ବାହାରିକି ସିଏ ଦେବ ତମର ଫିନୋଲ୍, ତା ସହିତ ତମର NaCl ତିଆରି ହେଇଗଲା। ହେଲା, ତ H ଟା ଯାଇକି ଲାଗିଗଲା, Na ଟା Cl ସହିତ ରିଆକ୍ଟ କରିକି ହେଇଗଲା ମୋର NaCl। ତ ଏଇଠି ଦେଲା ସେ କ'ଣ? ଫିନୋଲ୍। ତ ଅଗେନ୍ ତମର OH ଲାଗିଲା କି ନାହିଁ? କାହାକୁ ରିପ୍ଲେସ୍ କରିକି? Cl କୁ। ଅଗେନ୍ ଏଇଟା କ'ଣ ହେଲା? ସବଷ୍ଟିଟ୍ୟୁସନ୍, ଯେଉଁଟାକି ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଲା। ତ ଏକ୍ସଟ୍ରିମ୍ କଣ୍ଡିସନ୍ ଆଣ୍ଡ ରହିଲା ତମର ଡାଉସ୍ ପ୍ରୋସେସ୍। ଏଇ ଦୁଇଟା ପ୍ରୋସେସ୍ରେ ତମର ଏଇ ଜିନିଷଟା ହେଇପାରିବ। ମନେ ହେଲା ଏତିକି? ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? ସିମ୍ପଲ୍ ଜିନିଷ। ଏଟାକୁ ବ୍ରେକ୍ ଡାଉନ୍ କଲେ କେମିତି ଏଇ ପୋଜିସନରେ ହେଲା, ତ ମୋର ତିଆରି ହେଲା ଏତିକି। ଆଇଡ଼ିଆ ହେଲା? ବୁଝିପାରିଲେ? ତ ସିମ୍ପଲ୍ ରିଆକ୍ସନ୍ସ, କିଛି ଅଧିକ ନୁହଁ। ଯାହା ବି ଯେମିତି ୱାର୍ଡ଼ିଂ ଅଛି ସେଇଟା ମୁଁ ଅଲରେଡ଼ି ମେନସନ୍ କଲି। ତ ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳୁଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।